ପ୍ରିୟ ଶିକ୍ଷାର୍ଥୀ ବୃନ୍ଦ, ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମକୁ ଆଜିର ଦିନରେ ତୁମମାନଙ୍କୁ ସ୍ୱାଗତ। ପ୍ରିୟ ପିଲାମାନେ, ଆଜି ଆମେ ତମ ଆମ ଭାଷା ଆମ ସାହିତ୍ୟ ବହିର ପାଠ ନମ୍ବର 2 ଆସରେ ଧରିବା ଜହ୍ନର ଭାଗ 1 ପଢ଼ିବା। ଚାଲ ପିଲାମାନେ, ଆରମ୍ଭ କରିବା। କହିଲ ପିଲାମାନେ, ଆକାଶରେ କ'ଣ ଦେଖାଯାଏ? ଆକାଶରେ ତାରା ଗହଣରେ ଜହ୍ନ ଦେଖାଯାଏ। ଆମେ ଆମ ଛବିକୁ କେଉଁଠାରେ ଦେଖିଥାଉ? ଆମେ ଆମ ଛବିକୁ ଦର୍ପଣରେ ଦେଖିଥାଉ। କହିଲ ପିଲାଏ, ଆଉ କେଉଁ ଉପାୟରେ ଆମେ ଛବିକୁ ଦେଖିପାରିବା? ଦେଖ, ପରିଷ୍କାର ଓ ସ୍ଥିର ଜଳରେ ଆମେ ଆମ ଛବିକୁ ଦେଖିପାରିବା। ଦେଖ, ଯେପରି ଘରର ଛବି ପରିଷ୍କାର ଜଳରେ ଦେଖାଯାଉଛି, ସେହିପରି ଆମେ ପରିଷ୍କାର ଜଳରେ ଆମ ନିଜର ଛବିକୁ ଦେଖିପାରିବା। କେଉଁ ପଶୁମାନେ ଗୋଟିଏ ଡାଳରୁ ଅନ୍ୟ ଡାଳକୁ ଡେଇଁଥାନ୍ତି? ହଁ, ମାଙ୍କଡ଼ମାନେ ଗୋଟିଏ ଡାଳରୁ ଅନ୍ୟ ଡାଳକୁ ଡେଇଁଥାନ୍ତି। ଚାଲ ପିଲାମାନେ, ମାଙ୍କଡ଼ମାନଙ୍କ ବିଷୟରେ ଏକ ଗପ ପଢ଼ିବା।
ଆସରେ ଧରିବା ଜହ୍ନ। ଦଲେ ପିଲା ମାଙ୍କଡ଼ ପୋଖରୀରେ ଜହ୍ନକୁ ଦେଖିଲେ। ଆକାଶର ଜହ୍ନକୁ ପାଣି ଭିତରେ ଦେଖି ମାଙ୍କଡ଼ମାନଙ୍କ ଖୁସି କହିଲେ ନ ସରେ। ସେମାନଙ୍କ ଭିତରୁ ଜଣେ କହିଲା, ଆରେ ଦେଖରେ, ପୋଖରୀ ଭିତରେ ଜହ୍ନ, ଚାଲ ତାକୁ ଧରିବା। ଜହ୍ନକୁ କେମିତି ଧରିବେ ସମସ୍ତେ ଉପାୟ ପାଞ୍ଚିଲେ। ସମସ୍ତେ ଉପାୟ ପାଞ୍ଚୁଥିବା ବେଳେ ଜଣେ ଜହ୍ନକୁ ଆଗ ଧରିବା ପାଇଁ ବ୍ୟସ୍ତ ହୋଇପଡ଼ିଲା। ତେଣୁ ସେ କିଛି ଚିନ୍ତା ନ କରି ପୋଖରୀ ଭିତରକୁ ମାରିଲା ଗୋଟିଏ କୁଦା। ହେଲେ ଜହ୍ନ କାହିଁ? ପାଣି ଭିତରୁ ଜହ୍ନ ଏକବାର ଛୁ। ପାଣିରେ ପହଁରୁଥିବା ମାଙ୍କଡ଼ଟି କହିଲା, ଆରେ କୁଆଡ଼େ ଗଲା ଜହ୍ନ? ଅନ୍ୟମାନେ ଗଛ ଉପରୁ କହିଲେ, ତୋ କୁଦାରେ ବୋଧହୁଏ ସେ ଡରିଗଲା। ଓଦା ଜୁଡ଼ୁବୁଡ଼ୁ ମାଙ୍କଡ଼ଟି ଗଛକୁ ଚଢ଼ି ଅନ୍ୟମାନଙ୍କ ସହ ଡାଳରେ ବସିଲା। କିଛି ସମୟ ଗଲା। ମାଙ୍କଡ଼ମାନେ ପୁଣି ଦେଖିଲେ ପୋଖରୀ ଭିତରେ ଜହ୍ନ। ଜହ୍ନକୁ ବାରମ୍ବାର ଅତି ପାଖରେ ଦେଖି ପୁଣି ଇଚ୍ଛା ହେଲା ତାକୁ ଧରିବା ପାଇଁ।
ଚାଲ ପିଲାମାନେ, କେତେକ ନୂଆ ଶବ୍ଦର ଅର୍ଥ ଜାଣିବା। ପାଞ୍ଚିଲେ, ବିଚାର କଲେ। ମୋ ମାଆଙ୍କ ଜନ୍ମଦିନରେ ଏକ ଉପହାର ଦେବା ପାଇଁ ମୁଁ ଉପାୟ ପାଞ୍ଚିଲି। କୁଦା, କୁଦାର ଅର୍ଥ କ'ଣ? ଡିଆଁ। ବାଘକୁ ଦେଖି ହରିଣ କୁଦା ମାରି ଧାଇଁଲା। ଜୁଡ଼ୁବୁଡ଼ୁ ଅର୍ଥ କ'ଣ? ଭିଜିଯିବା। ବର୍ଷାରେ ଓଦା ଜୁଡ଼ୁବୁଡ଼ୁ ହୋଇ କୃଷକ ବିଲରେ କାମ କରୁଛନ୍ତି। ଛୁ, ପଲାଇଯିବା। ବିଲେଇକୁ ଦେଖି ମୂଷା କୁଆଡ଼େ ଛୁ। ଚାଲ ପିଲାମାନେ, ତୁମକୁ ଏକ କାର୍ଯ୍ୟଫର୍ଦ୍ଦ ଦିଆହେବ। ସେହି କାର୍ଯ୍ୟଫର୍ଦ୍ଦର ଉତ୍ତର ତୁମେ ସବୁ ଘରେ କରିବ। ନିମ୍ନଲିଖିତ ପ୍ରଶ୍ନଗୁଡ଼ିକର ଉତ୍ତର ଲେଖ। କ, ପିଲା ମାଙ୍କଡ଼ମାନେ ଜହ୍ନକୁ କେଉଁଠାରେ ଦେଖିଲେ? ଖ, କ'ଣ କରିବେ ବୋଲି ମାଙ୍କଡ଼ମାନେ ଉପାୟ ପାଞ୍ଚିଲେ? ଗ, ଗୋଟିଏ ମାଙ୍କଡ଼ ହଠାତ୍ ପୋଖରୀ ଭିତରକୁ କୁଦା ମାରିଲା କାହିଁକି? ଘ, ପାଣିରେ ପହଁରୁଥିବା ମାଙ୍କଡ଼ଟି କ'ଣ କହିଲା? ପିଲାମାନେ, ଏହିସବୁ ପ୍ରଶ୍ନର ଉତ୍ତର ତୁମେ ଘରେ କରିବ। ଆଜି ପାଇଁ ଏତିକି ରହୁଛି, ଧନ୍ୟବାଦ।